ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ମୁନୁ ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନୁ ମୁନୁ ଓଡ଼ିଆ ବ୍ଲଗ୍ର ଆଜିର ଏକ ନ୍ୟୁ ଏପିସୋଡ଼କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ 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 ଭଲରେ ଥିବେ। ଆଉ ଆଜି ବର୍ଷା ପାଗ, ବର୍ଷା ପାଗରେ ଏନ୍ଜୟ କରନ୍ତୁ। ବର୍ଷା ପାଗରେ ଏନ୍ଜୟମେଣ୍ଟ ଯେମିତି ଆପଣମାନେ କରିବା କଥା କରନ୍ତୁ, କାହିଁକିନା ଯଦି ଆଇଁଷ ବାରି ହେଇଥାନ୍ତା, ସମସ୍ତେ ପୁରା ଧୁମଧାମରେ ଉଡ଼େଇକି ଖାଇଥାନ୍ତେ, ବର୍ଷା ପାଗକୁ ଭଲ ଭାବରେ ଏନ୍ଜୟ କରିଥାନ୍ତେ। ଆଜି ଯେହେତୁ ନନଭେଜ୍ ଡେ ନୁହଁ, ଭେଜ୍ ଡେ, ତେଣୁକରି ମୁଁ ଜାଣିନି ଆପଣମାନେ ଯିଏ ଯେମିତି ପସନ୍ଦ କରୁଛନ୍ତି ଯାହା ଖାଇବାକୁ, ପକୁଡ଼ି ଫକୁଡ଼ି ଛାଣି ଖାଆନ୍ତୁ, ଚା ଫା ପିଅନ୍ତୁ ସକାଳ ଟାଇମ୍। ଆଉ ଏବେ ତ ଆମର ବହୁତ ବର୍ଷା, ପୁରା ବର୍ଷା ଉଠେଇକି ରହିଛି। ମୁଁ ସକାଳୁ ଏମିତି କିଛି ପୁରା ଭୋରୁ ଉଠିକି ଆଜି ଅଗଧୁଆ ସମସ୍ତଙ୍କ ପାଇଁ ଖାଇବା କରିଛି, କାହିଁକିନା ମୁଁ ଭାଇ ବି ଡେରିରେ ଉଠିଲେ, ଆମେ ସବୁ ଡେରିରେ ଉଠିଲୁ, ସିଏ ଯିବେ, ତେଣୁକରି ତାଙ୍କ ପାଇଁ ଭାତ ଭଜା କରିଥିଲି, ଖାଇଲେନି। ମ୍ୟାଗି କଲି, ସିଏ ଖାଇଲେ, ଛୁଆ ଖାଇଲେ, ଚୁଡ଼ା ସନ୍ତୁଳା ହେଲା, ବୋଉ, ବାପା, କ୍ରିଶୁ ବାବା ଖାଇଲେ, ଆଉ ପଖାଳ ମୁଁ ବି ଖାଇଲି। ଆଉ ମୁଁ ଏବେ ଭାତ ବସେଇକି ଅଲରେଡ଼ି ରାନ୍ଧିକି ଥୋଇକି ଠାକୁର ପୂଜା ସରେଇକି ଆସିଲି ଆପଣମାନଙ୍କ ସହିତ ମିଠା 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 କଥା ହେବାକୁ। ଆପଣମାନଙ୍କୁ ଯଦି ମୋ କଥା ଆଉ ମୁଁ ଆଉ ମୋ ପୁଅ, ମୋ ଫ୍ୟାମିଲି, ଆମେ ସମସ୍ତେ ଆପଣମାନଙ୍କୁ ଯଦି ଭଲ ଲାଗୁଥାଉ, ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋତେ ଫ୍ରେଣ୍ଡ କରିନାହାନ୍ତି, ଆଉ ଜଲ୍ଦି ଯାଆନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ ଚୁଜ୍ କରନ୍ତୁ, ଆଉ ତାପରେ ମୋ ସାଙ୍ଗରେ ଫ୍ରେଣ୍ଡ ହେଇଯିବେ। ଆଉ ଆପଣମାନଙ୍କୁ ମୋ ସହିତ କଥା ହେବାକୁ ଭଲ ଲାଗିବ, ମୋ ସାଙ୍ଗରେ ସମୟ ବିତେଇବାକୁ ଭଲ ଲାଗିବ, ଆଉ ମୁଁ କ'ଣ କରୁଛି, ମୋ ଲାଇଫଷ୍ଟାଇଲ୍ ଦେଖିବାକୁ ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିବ। ଚାଲନ୍ତୁ ଦେଖିବା। ମୁଁ ଗୁଡ଼ିକି ଆଜି ପାଠ ଦେଇଛି, କାହିଁକିନା ସିଏ ଆସିଲା ଦିନଠୁ ପଢ଼ିବା ପାଇଁ ପୁରା ନାରାଜ। ମୁଁ ତାକୁ ଏବେ କେମିତି କ'ଣ କନଭିନ୍ସ କରେଇକି ବସେଇଛି ପାଠ ପଢ଼ିବା ପାଇଁ, ତେଣୁକରି ସିଏ ବସି ପଢ଼ୁଛି। ମୁଁ ଯାଉଛି ତାକୁ ଟିକେ ଆହୁରି ଏଣ୍ଟରଟେନମେଣ୍ଟ କରେଇବି, ମାନେ ତାକୁ ଖୁସି କରିବା ପାଇଁ ଭିଡ଼ିଓ କରୁଛି ବୋଲି କହିକି ତାକୁ ଆହୁରି ପଢ଼େଇବି, ଆପଣମାନଙ୍କୁ ସେୟାର କରିବି ସେ କ'ଣ ପଢ଼ୁଛି। ଦେଖିବା, ଗୁଡ଼ି ପଢ଼ୁଛି ବସି, ମୁଁ ରୋଷେଇ କରୁଛି, ସେ ମୋ କତିରେ ବସି ପଢ଼ୁଛି। ଆପଣମାନେ ଦେଖନ୍ତୁ।
ଗୁଡ଼ି ବସି ଏଠି ପଢ଼ୁଛି ମୋ ରୋଷେଇ ଶାଳରେ। କ୍ରିଶୁ ବି ପଢ଼ୁଛି। କ୍ରିଶୁ, କ'ଣ ପଢ଼ୁଛ? ଗୁଡ଼ିକି ମୁଁ ପାଠ ଦେଇଛି, ଦେଖ ସେ ଲେଖୁଛି। ତା ହ୍ୟାଣ୍ଡ ରାଇଟିଂ ବହୁତ ଭଲ, ଯେତିକି ବି ଅଛି ତା ବୟସ ଅନୁଯାୟୀ। ତାକୁ ଏ ଠାରୁ ଏଚ୍ ଯାଏଁ ମୁଁ ପାଠ ଦେଇଛି। ସେ କେତେଟା ୱାର୍ଡ଼ ଶିଖିଛି, ଆକୁ ସବୁ ଲେଖୁଛି, ଦେଖ। A for, B for, C for, D for ଲେଖୁଛି ସେ। ବର୍ତ୍ତମାନ ପାଇଁ ସେ ସୁନା ଝିଅ ହେଇଯାଇଛି। ଆଜି ସବୁ ପାଠ ଲେଖି କମ୍ପ୍ଲିଟ୍ କରିଦେବ। ନୁହଁ ଗୁଡ଼ି? ନୁହଁ ଗୁଡ଼ି? ଲେଖିଦେ, ଲେଖିଦେ, ଜଲ୍ଦି ଜଲ୍ଦି, ଡାକି ଡାକି ଲେଖ, ସମସ୍ତେ ଶୁଣିବେ। କମା ଦେଇକି ଲେଖ। ଇ ଫର୍ କ'ଣ ଗୋଟେ ୱାର୍ଡ଼ ଲେଖିଲୁ? ଏ ଆଉ ଟିକେ ମନେ ପକା। ଇ ଫର୍ କ'ଣ କ'ଣ? ଏଗ୍, ଆଉ କ'ଣ? ଏଲିଫେଣ୍ଟ ଲେଖୁନ, ଆସିବନି ସ୍ପେଲିଂ? ନ ଆସିଲେ ମୁଁ କହିଦେବି। ଲେଖ, କମା ଦିଅ। ଏଲିଫ୍ୟାଣ୍ଟ। ହଁ, ଭେରି ଗୁଡ୍। ପାଖ ପାଖ ଲଗେଇକି ଲେଖିଲେ ସୁନ୍ଦର ହେବ। ନା ନା ନା, ଭୁଲ ହେଲା, ଭୁଲ ହେଲା, କରେକ୍ସନ୍ କର। ଗୋଲ ଗୋଲ, ପାଖ ପାଖ। ହଁ, ଆଉ କ'ଣ ଅଛି ଫର୍? ଇଗଲ୍। ଇଗଲ୍ ନାହିଁ? ଆଉ ଗୋଟେ କ'ଣ ଥିଲା? ଏଗ୍, ଏଲିଫ୍ୟାଣ୍ଟ, ଇୟର୍। ଇୟର୍ ବି ହେବ, ଲେଖ ଇୟର୍। ଇୟର୍ ସ୍ପେଲିଂ ଆସିବ? କମା ଦିଅ, ଇୟର୍ ଲେଖ, capital E. Ear, ear, E R କେଉଁଠୁ ଆସିବ? E A R, ear. R ମଝିରେ ଲେଖା ହେବ, ସେଇ ମଝି ଘର ଭିତରେ ସ୍ମଲ୍ ଆର୍। ହଁ, ଇଗଲ୍ ବି ଲେଖୁନୁ। ଇଗଲ୍ ସ୍ପେଲିଂ କର, ଇଗଲ୍ ସ୍ପେଲିଂ କଲୁ। E A G L E, eagle. କମା ଦେଇ ଲେଖ, ଜାଗା ଅଛି, କାହିଁ ଛାଡ଼ୁଛୁ? ଆମର କ'ଣ କୁଆଡ଼େ ଯିବା? ଡି ଫର୍ ଆହୁରି ଅଛି, ଲେଖିନୁ। ଇଗଲ୍ ଲେଖିଲୁ? କମା ଦେ। E A G L E, eagle. A G ତଳକୁ, ଏ ଜି ଭୁଲ କଲୁ। ଆଉ ମଝିରେ ନିବା, ମଝିରେ ଗଲେ ତଳକୁ ନେବୁ ଜି। ଧୀରେ ଧୀରେ। ଏଲ୍ ଉପରୁ ଇ ମଝିରେ। ଡି ଫର୍ କ'ଣ ଆଉ ନାହିଁ? ଡଗ୍, ଡଲ୍, ଆଉ କ'ଣ? ଡ୍ରମ୍। ଲେଖ, ଡେସ୍କ ଲେଖ। ଠିକ୍ ଅଛି, ଏମିତି ଲେଖ ସବୁ ଯାଇ କମ୍ପ୍ଲିଟ୍ କର। ଓକେ, ଦେଖନ୍ତୁ ଆମ ଗୁଡ଼ିଆ କେମିତି ପଢ଼ୁଛି। ପୁଣି ଆଉ ଥରେ ଆଇରନ୍ କରିଦେଲୁ। ଆଉ ପଢ଼ିବୁ ତାପରେ ଆପଣ ଜେଡ୍ ଯାଇ ପଢ଼ିଦିଅ, ଏକାଥରେ ଲେଖିଦେବ। Very good. Rope, rope. P E, rope ମାନେ ଦଉଡ଼ି। ଏମିତି ପଢ଼ୁନୁ, ରୋପ୍ ମାନେ ଦଉଡ଼ି। ସନ୍ ମାନେ କ'ଣ? ହଁ, ସେମିତି କହି କହି ପଢ଼ିବୁ ନା।
ଭାୟୋଲିନ୍ ମାନେ ବେହେଲା। ଭାୟୋଲିନ୍ ମାନେ କ'ଣ? ବେହେଲା। ତାପରେ ଡବ୍ଲ୍ୟୁ ଫର୍ କ'ଣ? ହ୍ୱିଲ୍। ହ୍ୱିଲ୍ ମାନେ କ'ଣ? ଚକ। ତାପରେ xerox. X E X, xerox. Xerox ମାନେ କ'ଣ ଲେଖା ହେଇଛି? ନକଲ କର କଳ। ଜେରକ୍ସ ମାନେ ନକଲ କଳ। ତାପରେ Y for yarn. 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 Yarn ମାନେ ସୂତା। Z for zip ମାନେ ଜିପ୍। ଜିପ୍।
ଲେଖ।
I R O C.
A iron ବା ଆଇସ୍କ୍ରିମ୍ ଲେଖୁ ଥୋଡ଼ି ନା। IRON।
R O N, iron. J for juice. J.
ଦେଖନ୍ତୁ, ଆଜିର ରୋଷେଇରେ ଆମର ଏଠି ମୁଁ ଡାଲମା ଗୋଟେ ବସେଇଛି, ସବୁ ଡାଲି ମିଶେଇକି ମିକ୍ସ କରିକି। ଆଉ ଡାଲିଟା ସିଝି ଆସିଲାଣି ଅଲରେଡ଼ି। ଆଉ ଛୁଆ ବି ଖାଇବେ ଆଉ ସମସ୍ତେ ବି ଏଇଟା ଏ ଡାଲିଟା ଖାଇପାରିବେ। ଆଉ ଗୋଟେ ମସଲା ଦେଇକି ମୁଁ ଆଳୁ ଭାଜି ନେଇଛି। ଦେଖ, କେତେ ସୁନ୍ଦର ଲାଗୁଛି। ସାଙ୍ଗମାନେ, ପୁରା ଇଣ୍ଟରେଷ୍ଟିଂ ସିନ୍। ମୁଁ ଆଜି ପୁରା କାମରେ ବ୍ୟସ୍ତ, ଘର ଓଳାଓଳି, ଡେରି ହେଲାଣି ସନ୍ଧ୍ୟାବେଳ। ତା ବାବା ତାକୁ କେମିତି ଡ୍ରେସ୍ ପଟା ପିନ୍ଧେଇ, ଝାଡ଼ା ବସିଲା, ଝାଡ଼ା ଫାଡ଼ା ପୋଛି, ତାକୁ ଧୁଆ ଧୁଇ କରି, ସଫା କରି, ତାକୁ ପାଉଡ଼ର ଲଗେଇ, କଳା ପୁରା ଠିକ୍ଠାକ୍ ପରଫେକ୍ଟ ଲଗେଇ ତାକୁ ରେଡ଼ି କରୁଛନ୍ତି। ଯିବେ ବାପ ପୁଅ ବୁଲିବା ପାଇଁ। ଆଜି ବର୍ଷା ସକାଶେ ପାଗ ଦେଖ କେମିତିଆ ରଖିଛି ପୁରା। ବାପ ପୁଅ ପୁରା ରେଡ଼ି ହେଇଗଲେ ଯିବେ ବୋଲି। କୁଆଡ଼େ ବାବାର ତୋର କୁଆଡ଼େ ଯିବ? ଯାହା ହଉ, ତା ବାବାକୁ ଧନ୍ୟବାଦ, ମୋ କାମ ଗୁଡ଼ାକ ବାବା କରିଦେଉଛନ୍ତି, କେତେ ହେଲ୍ପ କରୁଛନ୍ତି। କ୍ରିଶୁ, ଏ ବେବି, କୁଆଡ଼େ ଯିବ? ଚିଚି ଖାଇବାକୁ ଯିବ? ଆଉ କଦି ଆଣିକି ଆସିବ ସକାଳେ, କାଲି ଖାଇବ। ଏ ତା ବାବା ସେଣ୍ଟ ଫେଣ୍ଟ ବାହାର କରି ତା ପକେଇଦେବେ। ଏଲୋ ବାପ ଲୋ, ଦେଖିପାରୁଛନ୍ତି ରସିକକୁ? ସେ କେମିତି ଦଉଛି ସବୁ ରଖି ରଖି ଦିଅ। ଯିବ ଭଲ ତ ବାବା ଏବେ ରେଡ଼ି ହେବେ। ଆଉ ମତେ ନବନି ସାଙ୍ଗରେ? ମାଇ ମାଇ, ପ୍ଲିଜ୍ ପ୍ଲିଜ୍ ଧନ, ମତେ ଟିକେ ନବ? କାଇଁ ମାଇ? ମାମାକୁ ମାଇ ଆଉ କ'ଣ ବା? କୁଆଡ଼େ ଯିବ? ଦୋକାନକୁ କ'ଣ ଆଣିବ? ଚିଚି ଆଣିବ? ମାମା ପାଇଁ କ'ଣ ଆଣିବ? ବାବା ରେଡ଼ି ହେଇନାହାନ୍ତି, ରହ ରହ, ବାବା ରେଡ଼ି ହଁ ତୁ ଯିବୁ। ସିଏ କିଏ ଆଇଲା ଦେଖିଲୁ? ଜିମ ଆଇଲା। ଦାଦୁ, ଦାଦୁ ନାଇଁ, ଦାଦୁ ଖାଲି କହୁଛି ଜିମ ଆଇଲା ଜିମ। ହଉ ଠିକ୍ ଅଛି, ତମେ ଯା, ମୁଁ ଯାଉଛି ରୋଷେଇ କରିବି। ଆଉ ତାକୁ ନବନି, ସେ କେମିତି ବାଳୁଙ୍ଗା ହେଉଛି, ତାକୁ ନବନି। ଦେଖ କେମିତି ବାଳୁଙ୍ଗା, ଏଠି ଲାଗିଦେ, ସେଠି ଲାଗିଦେ, ବାଳୁଙ୍ଗା ବାଳୁଙ୍ଗାମି କରୁଛି। କ'ଣ ବାଉ ବାଉ? ବିଶୁ ବାବା ଦେଖ ରେଡ଼ି ହେଲେ ଯିବେ ବୋଲି, ଟିକେ ବୁଲିବାଲି ଆସିବେ ପୁଅକୁ ନେଇ ସନ୍ଧ୍ୟାବେଳ ସମୟ। ଆଉ ମୁଁ ଯାଉଛି, ଦେଖିବା କ'ଣଟା ହେଇପାରିବ ରୋଷେଇ, ଟିକେ ଜଲ୍ଦି ଜଲ୍ଦି ସରିବା ପାଇଁ। କହୁଛନ୍ତି ବରା ଆଣିବି ଖାଇବୁ। ସେମିତି କିଛି ଇଚ୍ଛା ନାହିଁ ଖାଇବାକୁ, କାହିଁକିନା ଏବେ ଭାତ ଖାଇଥିଲି। ହଉ ତମେ ଯାଅ, ମୁଁ ଯାଏ କ'ଣ କରିବା। ଆଉ ସାଙ୍ଗମାନେ, ଏବେ ଏଇଟା ପୁରା ସନ୍ଧ୍ୟାବେଳ ହେଇ ଆସୁଛି, ହେଇନି, ଦେଖନ୍ତୁ ହେଇନି। ମୁଁ ବର୍ତ୍ତମାନ ପୁରା ରେଡ଼ି କରିଦେଲି, କାହିଁକିନା ଜଲ୍ଦି ଜଲ୍ଦି ଟିକେ କାମ ସରିବାକୁ ପଡ଼ୁଛି। କ୍ରିଶୁର ଖାଇବା ଟାଇମ୍ ହେଇଯାଉଛି, ଟିକେ ହଇରାଣ ହେବାକୁ ପଡ଼ୁଛି। ଏବେ ମୁଁ ଅଟା ନେଉଛି ଚକଡ଼ିବି। ଏଠି ଆମର ଦେଖିପାରୁଥିବେ, ଦେଖାଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି। ଭାତ ବସେଇ ଦେଇଛି, ତା ଦେହରେ ବୁଟ ଆଳୁ ସିଝେଇଛି ଆଉ ମିଲ୍ ମେକର୍ ବତୁରେଇ ଦେଇଛି। ମିଲ୍ ଆଳୁ ତରକାରୀ କରିଦେବି, ଭାତ କରିବି, ରୁଟି ଭାବୁଥିଲି ଭାତ କରିବିନି, କାହିଁକିନା ସକାଳେ ପଖାଳ ବଳୁଛି, ମୋ ଦେହ ଭଲ ନାହିଁ। ଭାଇ ବି ଖାଉଛନ୍ତି, କେବେ ଖାଉନାହାନ୍ତି, ମୋତେ ବାଧ୍ୟ ହେଇ ଖାଇବାକୁ ପଡ଼ୁଛି। ତେଣୁକରି ଭାବିଥିଲି ଭାତ କରିବିନି, ରୁଟି କରିଦେବି। ବୋଉ ହରିଆ କହିଲେ ତ ଆମ ସେ ନଣଦେଇ ଆସିବେ ବୋଲି କହୁଥିଲେ, ତେଣୁକରି ମୁଁ ଭାବିଲି ଭାତ କରିଦେବି, ସକାଳୁ କିଏ ପଖାଳ ଫଖାଳ ଖାଇବେ ଏମିତି ଭାବୁଥିଲି।
ପୁଣି କହିଲି ନାଇଁ ଥାଉ, ଭାଇ ରୁଟି ଖାଇବାକୁ ଦେଖିକି ହୁଅନ୍ତି। ଭାଇର ମୋର ମୁଁ ବି ଗାଧୁଆଳେ ଅଳ୍ପ ଖାଇଥିଲି ଭାତ, ଆମେ ରାତିରେ ଭାତ ଭାଇର ମୋର ଖାଇଦେବୁ। ଆଉ ଏବେ ଅଟା ନେଉଛି ଚକଡ଼ିବି, କ୍ରିସ୍ ବାବା, ବାପା, ବୋଉ ଖାଇବେ। ଆଉ ସନ୍ଧ୍ୟାବେଳ ପୁରା ସନ୍ଧ୍ୟାବେଳ ହେଇନି ଦେଖନ୍ତୁ। ଆଉ ଏଇ କ୍ଲାଇମେଟ୍ଟା ବହୁତ ଭଲ ଲାଗେ, ସୁନ୍ଦର ଲାଗେ। ଆଉ ମୁଁ ବି ଯିବି ଜଲ୍ଦି ଜଲ୍ଦି କାମ ସରି ସନ୍ଧ୍ୟା ଦେବି। ଆଉ କ୍ରିଶ ବାବାର କ୍ରିଶର ଯାଇଛନ୍ତି ପାଟ ଉପରୁ, ମୁଁ କଦଳୀ। ଆଜିର ଭିଡ଼ିଓ ଏଇଠି ରଖିବା, ଦେଖା ହେବ ନେକ୍ସଟ ଏପିସୋଡ଼ରେ। ବାଏ।